ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ହାଟ ପଡ଼ିଆଠାରେ ଓଡିଶା ଡ୍ରାଇଭର ମହାସଂଘ ଅନୁଗୁଳ ଅନ୍ଧାରବନ୍ଧ ପଞ୍ଚାୟତ ତରଫରୁ ଏକ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଏବଂ ରାଜ୍ୟ ଉପସଭାପତି ସୁମନ ଅଲ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଅନୁଗୁଳ ଚଣ୍ଡୀ ଖମଣଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଅନୁଗୁଳ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ସମ୍ବର୍ଦ୍ଧନା ପରେ ଖଣ୍ଡିଖମଣ ଶିବ ମନ୍ଦିରରେ ଦର୍ଶନ କରି ଏକ ବାଇକ୍ ଶୋଭାଯାତ୍ରା ବାହାରି ଅଙ୍ଗାରବନ୍ଧ ଗ୍ରାମର ପ୍ରସିଦ୍ଧ ମହିମା ଗାଦିରେ ମହିମା ସ୍ୱାମୀଙ୍କୁ ଦର୍ଶନ ସାରି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହିତ ଓଡିଶା ଡ୍ରାଇଭର ମହାସଂଘର ଅନୁଗୁଳ ଶାଖା ଜିଲ୍ଲା ସଭାପତି ଲକ୍ଷ୍ମୀଧର କବି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ ଓ ଅଙ୍ଗାରବନ୍ଧ ଡ୍ରାଇଭର ମହାସଂଘର ପଞ୍ଚାୟତ ସଭାପତି ବିଶ୍ୱେଶ୍ୱର ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଡ୍ରାଇଭର ବନ୍ଧୁମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଯାଇଛି।
ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧ ପଞ୍ଚାୟତରେ ଆଜି ଯେଉଁ ମିଟିଂ ହେଇଥିଲା, ଏହାର ମୂଳ ଲକ୍ଷ୍ୟ ହେଲା ଆମେ ଭାଇଚାରା ସୃଷ୍ଟି କରିବା। ଆଉ ସମାଜରେ ଆମେ ଡ୍ରାଇଭର ବୋଲି ଯେଉଁ ଆମକୁ ଘୃଣ୍ୟ ଭାବ ଅଛି, ଏହାକୁ ପ୍ରଥମେ ଦୂର କରିବା। ଏ ଭାଇଚାରା ସୃଷ୍ଟି କରି ଆମେ ଆଗକୁ ଯିବା ଏବଂ ସରକାର ପାଖରେ ଆମର ହକ୍ ଆଣିବା ଏବଂ ପବ୍ଲିକ ଠାରୁ ଆମେ ସମ୍ମାନ ପାଇବା।
ଅନୁଗୁଳର କେତୋଟି ଜିଲ୍ଲାରେ ଏଇଭଳିଆ, କେତୋଟି ବ୍ଲକରେ ଏଇଭଳିଆ ହେଲାଣି କି କେତୋଟି ପଞ୍ଚାୟତରେ ଏଇଭଳିଆ ହେଇଗଲାଣି?
ଅନୁଗୁଳର 8ଟି ବ୍ଲକରେ ହୋଇଛି, 251ଟି ପଞ୍ଚାୟତ ଡ୍ରାଇଭର ମହାସଂଘ ଅଛି।
ଅନୁଗୁଳରେ କେତେ?
ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
କ'ଣ ରହିଥିଲା ଆପଣଙ୍କର ଦାବି ଆଉ କ'ଣ କେତେ ପର୍ଯ୍ୟନ୍ତ ସରକାର ତାର ପୁନର୍ବିଚାର କରିଛନ୍ତି?
ଆମର ଦାବି ତ ବହୁତ ଗୁଡ଼ିଏ ଅଛି, ସରକାର କୌଣସିଟା ବିଚାର କରିନାହାନ୍ତି। ତେଣୁକରି ଆମେ ତ ଏକା ଏକା ଲଢ଼ିଲେ କିଛି କରିପାରିବୁନି। ସବୁ ଡ୍ରାଇଭର ଭାଇମାନେ ଏକ ହେଇକି ଲଢ଼ିବୁ ଆଉ ସରକାରଙ୍କୁ ଆଉ ଜୋରରେ ଆଗାମୀ ଦିନରେ ଯାଇକି ମାନେ ବିଧାନସଭା ପର୍ଯ୍ୟନ୍ତ ଯିବୁ ବୋଲି ଆମେ ଆଶା କରିଛୁ। ଆଉ ଆଜି ଯେଉଁ ଆମେ ମାନେ ବୈଠକଟା କଲୁ, ଏ ବୈଠକରେ କେମିତି ଆମର ଭାଇଚାରାକୁ ବଢ଼େଇକି ଡ୍ରାଇଭର ସମାଜର ଉନ୍ନତି କରିପାରିବୁ, ସେ ବିଷୟରେ ଆଲୋଚନା କରୁ।
ରାଜ୍ୟର
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 10 ଦଫା ଦାବି ଦେଇଛୁ। କିନ୍ତୁ ଦାବି ଦେଲା ପରେ ଆମେ ବର୍ତ୍ତମାନ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଡ୍ରାଇଭର ବନ୍ଧୁମାନଙ୍କୁ ଏକତ୍ରିତ କରୁଛୁ ଏବଂ ଆମ ଦାବିକୁ ଅପେକ୍ଷା କରିଛୁ। ଯେଉଁ ସମୟସୀମା ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ଦେଇଛନ୍ତି, ଯଦି ସେଇ ସମୟ ଭିତରେ ରାଜ୍ୟ ସରକାର ଆମ ଦୁଃଖ ନ ବୁଝନ୍ତି ବା ଆମର ଯେଉଁ ଦାବି ଗୁଡ଼ିକ ନ ଶୁଣନ୍ତି, ତାହେଲେ ଆମେ ବର୍ତ୍ତମାନ ତଳ ସ୍ତରରୁ ପ୍ରତ୍ୟେକ ଡ୍ରାଇଭର ବନ୍ଧୁକୁ ଆମେ ସଚେତନ କରୁଛୁ ଏବଂ ନିଶାଦ୍ରବ୍ୟ ନ ଚଲେଇ ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ମାନିବା, ଏମିତି ଅନେକ ପ୍ରକାର ସଚେତନ କରିବା ସହିତ ଆଗାମୀ ଦିନ ପାଇଁ ଯେଉଁ ସରକାରଙ୍କୁ ଦାବି ଦେଇଛୁ, ଯଦି ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ପଞ୍ଚାୟତ ଇଲେକ୍ସନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ, କାରଣ ଆମେ ବହୁତ ଦିନ ଅଛି, ଏବେ ତ ପଞ୍ଚାୟତ ଇଲେକ୍ସନ୍ ବି ଡିକ୍ଲାରେସନ୍ ହେଇନି, ତା ପୂର୍ବରୁ ହିଁ ଆମେ ଦାବି ଉପସ୍ଥାପନ କରିସାରିଛୁ। ଯେଉଁ